ବୈତରଣୀ ନଦୀର ବନ୍ୟା ଜଳ ଯୋଗୁଁ ଦୀର୍ଘ ଦିନ ହେବ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର 20 ପଞ୍ଚାୟତ ପାଣି ଘେରରେ। ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ ବନ୍ୟା ଜଳ ଯୋଗୁଁ ଅଧିକାଂଶ ଗାଁରେ ବନ୍ୟା ଜଳ ପ୍ରବେଶ କରୁଛି। ଶୁଶୁଆ ପଞ୍ଚାୟତରେ ବନ୍ୟା ଜଳ ଯୋଗୁଁ ଗ୍ରାମବାସୀ ଅନେକ ସମସ୍ୟା ଘେରରେ ରହିଛନ୍ତି। ଏନେଇ ବନ୍ୟା ସମ୍ପର୍କିତ ଅଧିକ ଅପଡେଟ୍ ଜାଣିବା ଚିତ୍ତରଞ୍ଜନ କର ଆମ ସହିତ ଆମ ସିନିୟର ରିପୋର୍ଟର ଯୋଡ଼ାଇଛନ୍ତି। ଚିତ୍ତରଞ୍ଜନ, ଆମେ ଦେଖୁଥିଲେ ଭଦ୍ରକର କଥା କିଭଳି ଭାବରେ ରହିଛି, ଯାଜପୁର କଥା, ତେବେ ବୈତରଣୀ ନଦୀରେ ବନ୍ୟା ଜଳ କିଭଳି ଭାବରେ 20 ପଞ୍ଚାୟତକୁ ପୁଣି ଅଡ଼ୁଆରେ ପକାଇଛି ଏବଂ ପୁଣି ଥରେ ଚାଷ ଜମି, ଲୋକଙ୍କ ଘରେ ପାଣି।
କମଳାକାନ୍ତ, ବାରମ୍ବାର ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବନ୍ୟା ଜଳ ଗାଁକୁ ପ୍ରବେଶ କରୁଛି। ପଞ୍ଚାୟତବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ଯାଜପୁର ଜିଲ୍ଲାର ଏଭଳି ସ୍ଥିତି ଲାଗି ରହିଛି। ବୈତରଣୀ ନଦୀର ଯେଉଁ ଶାଖା ନଦୀ ରହିଛି କାଣୀ ନଦୀ, କାଣୀ ନଦୀରେ ଜଳସ୍ତର ବୃଦ୍ଧି ହେବା ଏବଂ ବୈତରଣୀ ନଦୀର ବନ୍ୟା ଜଳ କାଣୀ ନଦୀ ଦେଇ ପ୍ରବେଶ କରିବା ଯୋଗୁଁ ଶୁଶୁଆ ପଞ୍ଚାୟତ ଯେଉଁ ରହିଛି ସେ ବିଶେଷ କରି ପ୍ରଭାବିତ ହୋଇଛି। ଆପଣ ଜାଣିଛନ୍ତି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିଶେଷ କରି ପ୍ରଭାବିତ ହୋଇଛି, କାରଣ 20 ପଞ୍ଚାୟତ ଏବେ ବି ପାଣି ଘେରରେ। ବାରମ୍ବାର ଯେଉଁ ନଦୀର ଯେଉଁ ଜଳସ୍ତର ବୃଦ୍ଧି ପାଉଛି ଏବଂ ପାଣି ପଞ୍ଚାୟତ ଭିତରକୁ ପ୍ରବେଶ କରୁଛି, ଲୋକଙ୍କୁ ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା ଶୁଶୁଆ, ଶୁଶୁଆକୁ ମଙ୍ଗଳପୁର ଯିବାକୁ ଇଏ ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ସ୍ଥିତି ଦେଖନ୍ତୁ ଯେ କେତେ ପାଣି ଯାଉଛି ମୁଖ୍ୟ ରାସ୍ତାର ଏବଂ ସିଧା ପାଣି ଯାଇ ଗାଁ ଭିତରକୁ ପ୍ରବେଶ କରୁଛି। ଏହାର ତାଜା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅର୍ଗସ କ୍ୟାମେରା କଏଦ କରୁଛି ଯେ ପାଣି ସୁଅ କେତେ ରହିଛି, ପ୍ରଖର ରହିଛି। ଇଏ ହେଉଛି କାଣୀ ନଦୀର ବନ୍ୟା ଜଳ ଏବଂ ଗାଁକୁ ପ୍ରବେଶ କରୁଛି। ଶୁଶୁଆ ପଞ୍ଚାୟତର ଯେତୋଟି ଗାଁ ରହିଛି ସବୁ ଏବେ ଏଇଭଳି ସ୍ଥିତିରେ ରହିଛି। ଆପଣ ଦେଖନ୍ତୁ, ଏଠାରେ ଗୋଟେ ମାଟି ଘର ରହିଛି ଏବଂ ମାଟି ଘରକୁ ମଧ୍ୟ ପାଣି ପ୍ରବେଶ କରୁଛି। ଏ ଗାଁର ଅନେକ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ପାଖାପାଖି 4 ଥର ଚଳିତ ମାସର ବନ୍ୟା ବୈତରଣୀ ନଦୀରେ ଆସିଛି ଏବଂ ଯାହା ପାଇଁ ଆପଣଙ୍କର ବରୀଠୁ ଆରମ୍ଭ କରି ଦଶରଥପୁର, ମଙ୍ଗଳପୁର ଏସବୁ ଅଞ୍ଚଳ ପାଣି ଘେରରେ ରହୁଛି। ଆଉ ବ୍ରାହ୍ମଣୀ ନଦୀର ପାଣି ଜଳସ୍ତର ବୃଦ୍ଧି ଯୋଗୁଁ ବରୀ ବ୍ଲକରେ ଅନେକ ପଞ୍ଚାୟତ ପାଣି ଘେରରେ ରହିଛନ୍ତି। ଆମେ ଆଲୋଚନା କରିବା, ବୟସ୍କ ଜଣେ ରହିଛନ୍ତି। ଏ ପାଣି ସ୍ରୋତ ବଢ଼ି ଚାଲିଛି ଏବଂ ଦୀର୍ଘ ଦିନ ଧରି ଆପଣମାନେ ପାଣି ଘେରରେ ରହିଲେଣି, କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣ?
ଆଜ୍ଞା, ପାଣି ଘେରରେ 4 ଦିନ ହେଲା ରହିଛୁ। ତାପରେ ଖାଦ୍ୟ ପାଣି ନାହିଁ, ତାପରେ ଆମର ଚୁଲି ଜଳୁନାହିଁ। ଆଜ୍ଞା, କ'ଣ ଏହା ଦ୍ୱାରା ଆପଣ ବିଚାର କରନ୍ତୁ। ପାଲ ଖଣ୍ଡେ ଖଣ୍ଡେ ନଦେଲେ ଆମେ ଉପାୟ ପାଉନାହୁଁ କିଛି। ଆଉ ଗୋରୁ ଗାଈ ସମସ୍ୟା ସମସ୍ତଙ୍କର ସମ୍ମୁଖୀନ ହେଉଛି। ଆଉ ଏଇ ସବୁ ବ୍ୟବସ୍ଥାରେ ଆମେ ଘେର ନଦୀରେ ପାଣି ଚାରିପାଖେ ଘେରର ସବୁ ଉଚ୍ଚ ସ୍ଥାନରେ ସବୁ ବୁଡ଼ିଗଲାଣି, ପୁଣି ନଦୀ ଭାଙ୍ଗିଗଲାଣି କଣ ସାହି ପାଖରେ। ଆମେ କ'ଣ କରିବୁ, କେମିତି ଚଳିବୁ, ସେଇଟା ବ୍ୟବସ୍ଥା କରନ୍ତୁ।
ବିଶେଷ କରି ଲୋକମାନଙ୍କୁ ରୋଷେଇ କରିବା ସମସ୍ୟା ହେଉଛି, ଯେହେତୁ ଘରେ ପାଣି ପ୍ରବେଶ କରୁଛି ଆଉ କାଠ ଜାଳର କୌଣସି ସୁବିଧା ନାହିଁ, ଯେହେତୁ ବର୍ଷା ଲାଗି ରହୁଛି। ଆଉ ଗୋଟେ ସବୁଠୁ ବଡ଼ କଥା କମଳାକାନ୍ତ, ଯେହେତୁ ଲଘୁଚାପ ବର୍ଷା, ଲଗାଣ ବର୍ଷା ଯୋଗୁଁ ଦୀର୍ଘ ଦିନ ହେବ ଏଠାରେ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ ଲଘୁଚାପ ଆସୁଛି। ଏଇ ସେଥିପାଇଁ ଲୋକମାନଙ୍କର ଚିନ୍ତା ବଢ଼ିଛି, କାରଣ ଆପଣ ଜାଣିଛନ୍ତି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଲା, ନଦୀ ପାଖର ଯେଉଁ ତଳିଆ ଅଞ୍ଚଳ, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ଏ ବର୍ଷା। ବୈତରଣୀ ନଦୀର ଯେଉଁ ଜଳ ଆସୁଛି, ବନ୍ୟା ଜଳ, ତାହା ସମୁଦ୍ରକୁ ନିଷ୍କାସନ ହେବାରେ ବିଳମ୍ବ ହେଉଛି, ଯେଉଁଥିପାଇଁ ତଳିଆ ଅଞ୍ଚଳରେ ଜଳମଗ୍ନ ରହୁଛି ଏବଂ ଉପରମୁଣ୍ଡରେ ଯେହେତୁ ବାରମ୍ବାର ବର୍ଷା ଲାଗି ରହୁଛି, ଏହି ସମସ୍ୟା ଦେଖିବାକୁ ମିଳୁଛି।
ନିହାତି ଯାଜପୁର ଦଶରଥପୁର ଆମେ ଚିତ୍ର ଦେଖୁଥିଲେ, ଚିତ୍ତରଞ୍ଜନ ଆମ ସିନିୟର ରିପୋର୍ଟର ରହିଥିଲେ, ସିଧା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗାଁକୁ ପାଣି ପ୍ରବେଶ କରୁଛି, ତାର ତାଜା ଚିତ୍ର ଆପଣ ଦେଖୁଥିଲେ।